ଆଜି ଆପଣମାନେ ଜାଣିଥିବେ, ଆଜି ଯେଉଁଭଳି ଭାବରେ ବିପୁଳ ସଂଖ୍ୟା ଭୋଟରେ 48,000ରୁ ଉର୍ଦ୍ଧ୍ୱ ଭୋଟ, 50,000 ପାଖାପାଖି ଭୋଟ ବ୍ୟବଧାନରେ ଦୀପାଳି ଦାସ ବିଜୟୀ ଲାଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଜନମତ ଦେଇଛନ୍ତି ଝାରସୁଗୁଡ଼ାବାସୀ, ଆଜି 2024ର ଏ ଯେଉଁ ସେମିଫାଇନାଲ୍ ଥିଲା, ସେମିଫାଇନାଲରେ ଆଜି ଲୋକମାନେ ପ୍ରମାଣ କରିଛନ୍ତି ଝାରସୁଗୁଡ଼ାବାସୀ ଓଡ଼ିଶାରେ ଗୋଟିଏ ନେତା ନବୀନ ପଟ୍ଟନାୟକ। ଏ କଥାକୁ ଆଜି ଝାରସୁଗୁଡ଼ାରେ ପ୍ରମାଣିତ ହୋଇଛି ଏବଂ ପ୍ରତ୍ୟେକ 147 ନିର୍ବାଚନରେ 2024ରେ ପ୍ରତ୍ୟେକ ଜାଗାରେ ଶଙ୍ଖ ଚିହ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କ୍ୟାଣ୍ଡିଡେଟ୍ 50,000 ଉର୍ଦ୍ଧ୍ୱରୁ ଭୋଟରେ ବିଜୟୀ କରିବେ। 2024ରେ ବିରୋଧୀ ଶୂନ ହେବ ଓଡ଼ିଶା। ନବୀନ ପଟ୍ଟନାୟକ ଗୋଟିଏ ଅଦ୍ୱିତୀୟ ନେତା, ଏ କଥା 2024 ଭୋଟ ବାକ୍ସରେ ପରିଣତ ହେବ। ଏ କଥାକୁ ଆଜି ଝାରସୁଗୁଡ଼ାବାସୀ ପ୍ରମାଣ କରିଛନ୍ତି। 2024ରେ ସାରା ଓଡ଼ିଶାବାସୀ ପ୍ରମାଣ କରିବେ।